ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକା ଭିଡ଼ିଓ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ବଲାଙ୍ଗୀର ଜିଲ୍ଲାର କିଛି ଅପଡ଼େଟ୍ ଅଛି। ତ ସେଥି ପୂର୍ବରୁ ଯେନ୍ ଆଜ୍ଞା ଆମ ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍, ସେ ଆଜ୍ଞା ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ତେବେ ତାହେଲେ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର କରବାଟା ଜମାରୁ ନେଇ ଭୁଲବେ। କାଁ ଆଜି ଆଜ୍ଞା ସବୁବେଳେ ଚାଷୀମାନଙ୍କର ଅପଡ଼େଟ୍ ଆପଣ ନିହାତି ଆମର ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ ଆଜ୍ଞା, ଡେରି ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ତ ଯାହା ଆମେ ଗଣମାଧ୍ୟମର ରିପୋର୍ଟ ମିଳୁଛେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଦୀର୍ଘ 6 ମାସ ହେଲା ବରଗଡ଼ ଜିଲ୍ଲା ଭଳିଆ ସେମାନେ ବି ଆନ୍ଦୋଳନ କରି ଆସୁଛନ୍, କିନ୍ତୁ ଏ ପତେ ବି ତାଙ୍କୁ ପଇସା ନେଇ ମିଳିବା। ତ ଯାହା ବି ଆଉ ଗୋଟେ ଖୁସି ଖବର ମିଳିଛେ, ଯାହା ଆଜି 12ଟା ସୁଦ୍ଧା ଜଣାପଡ଼ବା, ଯେନ୍ଟାକି ଆମେ ଦେଖବାକୁ ପାଉଛୁଁ ଯେ ଆମର ବଲାଙ୍ଗୀର ଜିଲ୍ଲା 90ଟା ପଞ୍ଚାୟତକେ ପଇସା ମିଳିବା। କିନ୍ତୁ ମୋର୍ ପାଖେ ଏବେ କହି ରଖୁଛେଁ 90ଟା ପଞ୍ଚାୟତରେ, କିନ୍ତୁ ମୋର୍ ପାଖେ ଏବେ ଲିଷ୍ଟ ନାଇଁ ନା। ଯାହା ମୁଇଁ ରିପୋର୍ଟରେ ପାଉଛେଁ, ସେ ହିସାବରେ ମୁଇଁ ଆପଣଙ୍କୁ ଜଣାଉଛେଁ। ଏନ୍ତା ମନ ଗଢ଼ା କାହାଣୀ ଆପଣଙ୍କୁ ନେଇ କହିବା। ତ 90ଟା ପଞ୍ଚାୟତ ଭିତରୁ 66ଟା ପଞ୍ଚାୟତକେ ଆଜି ପଇସା ମିଳିବା। କେନ୍ କେନ୍ ପଞ୍ଚାୟତ ମୁଁ କହି ନାଇପାରେ ଆଜ୍ଞା, କେବଳ ଯେତ୍କି ରିପୋର୍ଟ ପାଉଛେଁ ସେ ହିସାବରେ ମୁଇଁ ଆପଣଙ୍କୁ ଜଣାଉଛେଁ। ତ ଯେତେବେଲେ ଆପଣମାନଙ୍କର ଲିଷ୍ଟ ପଲେଇ ଆସବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବି। କିନ୍ତୁ ମନେ ରଖନ୍ ଯେ ଆଜି 66ଟା ପଞ୍ଚାୟତକେ ପଇସା ମିଳିବା, ବଲାଙ୍ଗୀର ଜିଲ୍ଲାର 66ଟା ପଞ୍ଚାୟତ, ଏବଂ ସେ ଭିତରୁ 90ଟା ପଞ୍ଚାୟତ ଅଛେ। ଆଉ ଯେତ୍କି ବାକି ରହିବା, ବାକିଟା ମନକେ କିଛି ଦିନେ 2 ଦିନ ଭିତରେ, ଇ ହପ୍ତା ଭିତରେ ପଇସା ମିଳିବା ବୋଲିକରି ସବୁ ସୂଚନା ଆସୁଛେ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେ ଶୁଣବାକେ ପାଉଛୁ। ତ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କର ଅଞ୍ଚଳରେ ପଇସା ଯେତେବେଳେ ଆସବା, ନିହାତି ମୋତେ କମେଣ୍ଟ କରିବେ। ଆଉ ଆପଣଙ୍କର ଯଦି ଟାଇମ୍ ଥିବା ବୋଲେ ଆପଣ ମୋତେ ଗୋଟେ ସ୍କ୍ରିନସଟ୍ ଦେବେ, ଯାହାଫଳରେ ମୁଇଁ ଜାଣିପାରିବି। ତାର ସଙ୍ଗେ ସଙ୍ଗେ ଆମର ଯେତେ ବି ଚାଷୀ ଭାଇମାନେ ଆପଣଙ୍କର ଅପଡ଼େଟ୍ ଦେଖିକି ଜାଣିପାରିବେ ଯେ ହଁ, ବଲାଙ୍ଗୀର ଜିଲ୍ଲାରେ ପଇସା ଆସିଲା ବୋଲିକରି। କିନ୍ତୁ ଏବେ ମୁଇଁ ଯାହା ଶୁଣିବାକୁ ପାଉଛେ ଯେ ବଲାଙ୍ଗୀର ଜିଲ୍ଲାର 66ଟା ପଞ୍ଚାୟତକୁ ପଇସା ଆସବା, ଆଉ 90ଟା ପଞ୍ଚାୟତ ଯେହେତୁ ଲିଷ୍ଟ ଅଛେ, ଆଉ କିଛି ଦିନ ଗଲା ପରେ 90ଟା ପଞ୍ଚାୟତ ସବୁ ପଇସା ପଳେଇ ଆସବା। କିନ୍ତୁ ଇନେ ମେନସନ୍ କରି କୁହାଯାଉଛି ଯେ ପ୍ରକୃତିରେ 66ଟା ପଞ୍ଚାୟତକେ ଆସବା, କିନ୍ତୁ ତାର କୌଣସି ଲିଷ୍ଟ ଏ ପତେ ବି ନେଇ ଦେବା ତାର ମୋତେ। ତ ଯେତେବେଳେ ଲିଷ୍ଟ ହେବା, ମୁଇଁ ଆପଣଙ୍କୁ କମ୍ପଲସରି ଭିଡ଼ିଓ ମାଧ୍ୟମରେ ଜଣାବି। ଏଇଟା ଗୋଟେ ଥିଲା ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବା।